ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତେ ଆଜିକାଲି କୁହନ୍ତି ହେଲ୍ଦି ଖାଇବାକୁ, ହେଲେ ବୋରିଂ ହେଲ୍ଦି ଖାଇବାକୁ ଟେଷ୍ଟି କେମିତି କରନ୍ତି ସେଟା କେହି କୁହନ୍ତିନି। ତ ଆଜି ଆମେ ବନାଉଛୁ ମସାଲା ଓଟ୍ସ। ବନାଇବା ପାଇଁ ଆଗେ ଓଟ୍ସକୁ ଆମେ ପାଣି ଦେଇକି ଭେଦେଇଦେବା। ଯଦି ଆପଣ ବେଶୀ ଖାଆନ୍ତି, ତାହେଲେ ଟିକେ ବେଶୀ ଭେଦେଇବେ। ତାକୁ ଆଉ ଟିକେ ହେଲ୍ଦି କରିବା ପାଇଁ ତା ଦେହରେ ଆମେ ବହୁତ ପ୍ରକାରର ପରିବା ପକାଉଛୁ, ଗାଜର, କ୍ୟାପ୍ସିକମ୍, ବ୍ରୋକୋଲି। ଆପଣ ଚାହିଁଲେ ଏଥିରେ ବିନ୍ସ, ପିଆଜ, ମଟର ଆଉ ଅନ୍ୟାନ୍ୟ ପରିବା ବି ପକାଇ ପାରିବେ।
Going all the way, going higher, higher. Break the mold, then press repeat. Get 'em up, get 'em up on the edge of their seats. Set your aim a little higher. We're gonna go, gonna go, gonna go there. Going up, going out, going all the way. Going high, yeah, high, yeah. Going up, going out, going all the way. Going high, higher. Going all the way, going up, going all the way, going up, going all the way, going high.
ଗୋଟେ ପ୍ୟାନ୍ରେ ମୁଁ ଏବେ ଘିଅ ପକାଇ ଦେଉଛି। ଘିଅ ଟିକେ ଗରମ ହେଲା ପରେ ସେଥିରେ ଜିରା, ସୋରିଷ ଆଉ କଞ୍ଚା ଲଙ୍କା ଦେଇକି ତାକୁ ଟିକେ ଫୁଟିବାକୁ ବସାଇଦେବି। ଆପଣ ଚାହିଁଲେ ଏଥିରେ ଭୃସଙ୍ଗା ପତ୍ର ବି ଦେଇପାରିବେ, ମୁଁ ଏଥିରେ ଦେଉନି। ଟିକେ ଗରମ ହେଲା ପରେ ସବୁଯାକ ପରିବା ପତ୍ରକୁ ତା ଦେହରେ ପକାଇକି, ତା ଦେହରେ ହଳଦୀ ଆଉ ଲୁଣ ଦେଇକି ତାକୁ ଟିକେ ଭାଜିବାକୁ ବସାଇଦେବି।
Going up, going out, going all the way. Going high, yeah, high, yeah. Going up, going out, going all the way. Going high, higher. Going all the way, going up, going all the way, going up, going all the way, going high, higher.
ପରିବା ଗୁଡ଼ା ସିଝି ଯାଇଛି, ତ ଏବେ ଭେଦା ହେଇଥିବା ଓଟ୍ସକୁ ମୁଁ ଏଥିରେ ପକାଇଦେବି ଛାଣିକି, ଆଉ ତା ଉପରେ ଟିକେ ପାଣି ଦେଇକି ମୁଁ ଆକୁ ହେବା ପାଇଁ ବସାଇଦେବି। ଏବେ ଦେଖନ୍ତୁ, ଆମର ଓଟ୍ସ ମସଲା ଓଟ୍ସ ରେଡ଼ି ହେଇଗଲା। ଯଦି ଆପଣଙ୍କୁ ୟାକୁ ଟିକେ ଟେଷ୍ଟି ବନେଇବାର ଅଛି କି ଆପଣଙ୍କୁ ଫିକା ଲାଗିଲା, ତ ଏଥିରେ ମ୍ୟାଗି ମସଲା ଟିକେ ପକାଇଦେବେ ଆଉ ବାସ୍, ରେଡ଼ି ହେଇଯିବ ଆପଣଙ୍କର ମସଲା ଓଟ୍ସ। ଦେଖନ୍ତୁ, ସୁନ୍ଦର ଲାଗୁଛି।
ଏବେ ୟା ଉପରେ ଆପଣ ଚାହିଁଲେ ଧନିଆ ପତ୍ର ପକାଇ ପାରିବେ। ମୁଁ ଆଉ ଗୋଟେ ଭିଡ଼ିଓ ନେଇ ଆସିବି। ନମସ୍କାର।